କହିବୁନି କଥା ପଦେ ଟାଣ।
ସେ ୟା ତ ଟୁଙ୍ଗୁରୁ ଭୋଳ ହବ, ୟା ତ ଏମବିଏ ଚାଗଲା।
ସୋ ଆଜିର ରାକ୍ଷୀ ପୂର୍ଣ୍ଣିମାରେ ଏମିତି ବର୍ଷାଳିଆ ପାଗ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ଵାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ପବିତ୍ର ରକ୍ଷାବନ୍ଧନ ଅବସରରେ ଆପଣ ସମସ୍ତଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ବ୍ଲଗ୍। ସୋ ଯେମିତିକି ଆପଣ ଜାଣିଛନ୍ତି, ଆଜି ହେଉଛି ରକ୍ଷାବନ୍ଧନ, ତ ସେଥିପାଇଁ କି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ କି ଆମେ ସବୁ ରେଡ଼ି ହେଇଗଲୁଣି। ମୁଁ ତ ଫିଲହାଲ କୋଉଠିକି ଯାଇପାରିବିନି, କାରଣ ଆମ ଛୋଟ ବେବିଟା ଅଛି, ତ ତାକୁ ନେଇକି ଏମିତି ବର୍ଷା ପାଗ ଦେଖିପାରୁଛନ୍ତି, ପୁରା ବର୍ଷା ପାଗ, ଏମିତି ପାଗ ତ କୋଉଠିକି ବି ଯାଇହେବନି। ତ ସେଥିପାଇଁ କି ମୁଁ ସେମାନଙ୍କୁ କହିଛି କି ସେମାନେ ଆସିବେ, ଆଉ ତାପରେ ଆମର ନାନା ଆସିବେ, ଆଉ ସବୁ କିଏ କିଏ ସବୁ ଆସୁଛନ୍ତି, କେମିତି ଆଜିର ଦିନଟି କଟୁଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ହାଇ ସାଙ୍ଗମାନେ, ମୁଁ
ଆମର ବ୍ଲଗ୍ ହବ, ଆମ ଶିବାନୀ କିଛି କହିବେନି, ଏଇଟା କ'ଣ କେବେ ହେଇପାରିବ? ହଁ।
ରାକ୍ଷୀ ପୂର୍ଣ୍ଣିମା ଆମ ସମସ୍ତଙ୍କୁ ଆମ ଯାଏ ଅତୀତ ଶୁଭେଚ୍ଛା
ଏବଂ ଶୁଭକାମନା।
ତ ଦେଖନ୍ତୁ, ଆମର ଏଠି ପିଠା ଚାଲିଛି ଆଉ ଏପଟେ ସିରିଏଲ।
ଏ ରାକ୍ଷୀ ପୂର୍ଣ୍ଣିମାରେ ଆମ ଭାଇ ଭଉଣୀ କଣ କରୁଛନ୍ତି କି? ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀ କଣ କରୁଛନ୍ତି? କଣ ମାମା କଣ କି? ବାଦଲ ଭାଇ ରାକ୍ଷୀ ବାନ୍ଧିଲ? ଦେଖିଆ କୋଉଠି? କାଇଁ? ହଁ, ତମେ ନିଜେ ଗଣ୍ଠି ପକେଇ ପାରିବନି?
କମ୍ପାନୀ ବାଲା କହିବାକୁ ପଡ଼ିବ, ପକେଇକି ତୋ ପାଇଁ ଆଡ୍ କରିକି ଦେବେ।
ତ ଏଠି ଚାଲିଛି ପିଠା ଭାଇମାନଙ୍କ ପାଇଁକି, ଗରମା ଗରମ ପିଠା। ଉଠୁନୁ। କଣ?
ଗାଡ଼ି ଓଇ ଓଇ ଗେଲି ଓଇ ଗେଲି।
ଏଇ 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 ବାବା କାଇ ଇଏ ମା, ଏଇ ତ କିଏ ମା? ଏଇଲା ମାମା ଆସିଛନ୍ତି। ଦେଖିଲ କେତେଟା ମାମା? 1 2 3। ଆଉ ଇଏ ମାମା।
ବଢିଆ ହେଇଛି ନା? ଶାନଦାର, ଶାନଦାର, ଅତି ସୁନ୍ଦର।
ଭଲ କଲା, କରିଦେଲା। କଣ ଚାଲିଛି? ମାମୁଁ ଭାଣିଜୀଙ୍କ ଫଟୋ ସୁଟ୍ ଚାଲିଛି। ଓ କଂସ ମାମା ଶ୍ରୀ।
ହାଇ ୟୁଟ୍ୟୁବର।
କୋଉଠି ମାମା କଣ କି କଣ କି?
ଲମ୍ବେଇ ଦେଇଛନ୍ତି ସେଟା କରୁଛି।
ସୋ ଆମର ରାକ୍ଷୀ ବନ୍ଧା କାମ ସରିଯାଇଛି। ମୁଁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି ଆପଣମାନଙ୍କ ସହିତ ମୋ ସବୁ ଭାଇଙ୍କୁ। ଇଏ ହେଉଛନ୍ତି ଭ୍ରାତାଶ୍ରୀ, ଆକୁ ଭ୍ରାତାଶ୍ରୀ ଦିନେଶ। ଆକୁ ଆପଣ ଆମର ପୂର୍ବ ଭିଡ଼ିଓ ମାନଙ୍କ ଦେଖିଥିବେ, ଜୋଲୋ ଚିପ୍ ଚ୍ୟାଲେଞ୍ଜର ଯୋଉ ଭିଡ଼ିଓ, ସେଇଥିରେ ଆପଣ ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖିଦିଅନ୍ତୁ। ଡିସ୍କ୍ରିପ୍ସନ ବକ୍ସରେ ମୁଁ ତାର ଲିଙ୍କ ଦେଇଦେଇଛି। ଇଏ ହେଉଛନ୍ତି ଆଉ ଗୋଟେ ଆମର ବହୁତ ହି ପତଲା ଭ୍ରାତାଶ୍ରୀ ପ୍ରୀତମ, ଆମ ସୁନ୍ଦରୀ ଭ୍ରାତାଶ୍ରୀ ପ୍ରୀତମ। ଇଏ ଆମର ସବୁଠୁ ହୃଷ୍ଟପୃଷ୍ଟ ଏବଂ ଶକ୍ତିମାନ ଭ୍ରାତାଶ୍ରୀ ସିଡୁନୁ। ଆଉ ଇଏ ଆମର ପିଙ୍କି ଭ୍ରାତାଶ୍ରୀ, ହାପି ଭାଇ। ସୋ ଏଇ ଚାରି ଜଣ, ଆଉ ଜଣେ ଆସିନାହାନ୍ତି, ରାଜା ଭାଇ ଆମର, ତାଙ୍କୁ ଆମେ ମିସ୍ କରୁଛୁ। ଆଉ ଜଣେ ବି ଆସିନାହାନ୍ତି ଆମର ବୀରେନ୍ଦ୍ର। ତ ଆଉ ଦିଟା ଭାଇ ଆସିନାହାନ୍ତି, ନହେଲେ ଏତିକି ଜଣ ଯାହା ଆସିଛନ୍ତି, ଭଲ ଲାଗିଲା। ମୁଁ ଏଥର ତ ଯାଇପାରିଲିନି ବର୍ଷା ପାଗ ଯୋଗୁଁ, କିନ୍ତୁ ଧନ୍ୟବାଦ ଆପଣ ସମସ୍ତେ ଆସିକି ଆଜି ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଆମ ସହିତ ଯୋଗଦାନ ଦେଇଥିବାରୁ। ହଁ, ଯିବା। ହାଇ ମାମା, ହାଇ କରିଦିଅ ସମସ୍ତଙ୍କୁ, ହାଇ କରିଦିଅ। Hello everyone. ଆଉ ଏଇଟା ହଉଛି ଆମର ଅଧା କାରୁକାର୍ଯ୍ୟ ହୋଇଥିବା କାନ୍ଥ, ଯୋଉଟା କି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ସବୁ, ସେଥିପାଇଁ କି ଏଠି ଅବହେଳିତ ଅବସ୍ଥାରେ ସବୁ ଗୁଡାକ ପଡିଛି।
ଗୋଟେ ଲୋକ କେତେ ପର୍ସନାଲିଟି କେମିତି ହବ? ସେ ୟା ତ ଘୁଙ୍ଗୁରୁ ଭଳି ହବ, ୟା ତ ଏମବିଏ ଚାଲ।
ସିଏ ଚାହୁଁଛି କି ଆମେ ତାକୁ ରଖୁ, କିନ୍ତୁ ଆମେ ରଖିନୁ।
କାଳିଆ ନା କାଳିଆ।
ଭାଇ, ନେକ୍ସଟ।
ଆମ ସୁମା ମ୍ୟାଡମ ଇଏ କହୁଛି ଆମର ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଟିନ୍ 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 ଟିନ୍। ଆଉ ବିନା ଗୀତ ବାଛନ୍ତୁ ନା ଧୀରଜ ଭାଇଙ୍କର। ହଁ, ଓ ଆୟୁଷ୍ମାନ ରାକ୍ଷୀ ବାନ୍ଧିଲି ରଖିବ ମନ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମନ। ଫାସ ପକେଇବି ନା, ଫାସ ପକେଇବି ନା ଗଣ୍ଠି ପକେଇବି, ଭାଇଙ୍କୁ ପଚାରି ମୁଁ ସବୁ କରିବି।
ଇଏ ଆମ ନାନାଙ୍କୁ ତ ଆପଣ ଆଗରୁ ଦେଖିଦେଇଥିବେ ରାକ୍ଷୀ ବାନ୍ଧିଲା ବେଳେ। ଇଏ ତାଙ୍କର ଛୋଟ ସୁନା ଭାଇ। ଏପଟେ ଆମର ଚୁଇଁ ଚୁଇଁ ଦିଟା ଭଉଣୀ ଆସିଛନ୍ତି। ଇଏ ହଉଛନ୍ତି ଆମ ସୁମା ଆଉ ଇଏ ହଉଛନ୍ତି ଆମ ଚୁଇଁ।
ମହାରାଣୀଙ୍କୁ କୋଳରେ ନେଇକି ଚାଲନ୍ତୁ, ତଳେ ତାଙ୍କ ରାଜା ଅପେକ୍ଷା କରିଥାନ୍ତି।
ଚନ୍ଦନ ମାଗୁନି, ପଇସା ଦେଇ ଆସିଲି।
ଚନ୍ଦନ ଅଗୁରୁ, ଚନ୍ଦନ ଏଟା
ମାନେ ଏଇଟା ଆହୁରି ବେଶୀ ବର୍ଷା ହେଇଛି।
ବଜେଇ ଥିଲା ଆଉ କଣ?
କେଜାଣି, ମୁଁ ଦେଖୁଛି।
କଣ?
ଆଉ ଟିକେ ଇଣ୍ଟ୍ରୋଡ୍ୟୁସ କରେଇଦିଅ ଭାଇଟା ଆଉଥରେ। ଏକମାତ୍ର।
ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ଭଉଣୀମାନେ ରାକ୍ଷୀ ପିନ୍ଧିଛନ୍ତି। ଆଉ ତାଙ୍କୁ ଚର୍ଚ୍ଚା କରାହଉଛି ଦିଆହେଇକି, ତାପରେ ମ୍ୟାଙ୍ଗୋ ଜୁସ୍, ତାପରେ ଚା ଦିଆହବ। ଇଏ ହେଲେ ପାମ୍ପଡ଼ ରିପୋର୍ଟ।
ତାପରେ ଅନ୍ୟାନ୍ୟ ଅଛି ଆଉ ଜଳଖିଆ କହିହବନି।
ଅନାମିକା ଜଳଖିଆ।
ହେଉଛନ୍ତି ଏକମାତ୍ର ମାମୁଁ ଝିଅ ଆମର, ସେ ଆସିଛନ୍ତି ତାଙ୍କ ଭାଇମାନଙ୍କୁ ଆଉ ତାଙ୍କୁ ଭେଣେଇକି ରାକ୍ଷୀ ବାନ୍ଧିବା ପାଇଁ।
ତାପରେ ନେକ୍ସଟ ଆଉ ଜଣେ, ଆଉ ଜଣେ।
ଅଛନ୍ତି ଅଭିଯୋଗ ଆଇଲେ।
ଅଭିଯୋଗ ଆଇଲେ। ଇଏ ଦି ଜଣ ହଉଛନ୍ତି ଟମ୍ ଆଣ୍ଡ ଜେରି।
ଜଷ୍ଟ ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ଆସିଛନ୍ତି, ନହେଲେ ରଥଯାତ୍ରା। ଆମ ଘରେ ମୋ ବଡ଼ ଭାଉଜ ଦେଖିନିଅନ୍ତୁ, ତା ନାଁ ହଉଛି ଶୁଭଲକ୍ଷ୍ମୀ। ଗାଡ଼ି ବାଡ଼ି ଗେଲା ଅଛି, ଗେଲା କରୁଛନ୍ତି ମତେ ଆଉ ଚା ଆଣିକି ଦେଇଛନ୍ତି ପିଇବାକୁ।
ଗେଲା କରି କରି ଗାଲଟାକୁ ଲେମ୍ବୁଟା ଚିପୁଡ଼ି ସାରିଲେଣି।
ଗାଲ ଦେଖିଲେ, ଗାଲ ଦେଖିଲେ ଜାଣିଥିବେ। ଦେଖନ୍ତୁ, ଇଏ ହଉଛି ଚା। ସେ ଅତି ସ୍ନେହରେ ସେ ଗେଲ କରୁଛନ୍ତି ମତେ। ଦେଖ, ଇଏ ହଉଛି ତମ ମାମୁଁ। ମାମୁଁ ଏବେ ଯାଉଛନ୍ତି, ଆସିଲେ ରାକ୍ଷୀ ପିନ୍ଧିବା ପାଇଁ। ଏବେ ଯାଉଛନ୍ତି ତାଙ୍କ ଭଉଣୀ ରାକ୍ଷୀ ପିନ୍ଧିଲେ, ଏବେ ଯାଉଛନ୍ତି ଘରକୁ।
ବର୍ଷାରେ ନାନା ଘରେ ସବୁ ଚାଲିଛି। ରାକ୍ଷୀ ପୂର୍ଣ୍ଣିମାର ସବୁ ସେଲିବ୍ରେସନ ସରିଯାଇଛି, ସମସ୍ତେ ଯେଝା ଯେଝା ଜାଗାକୁ ପଳେଇଛନ୍ତି। ଆମେ ଖାଲି ଆମ ସୁମା ମ୍ୟାଡାମକୁ ଟିକେ ଅଟକେଇ ଦେଇଛେ, ବହୁତ କଷ୍ଟରେ ଅଟକିଲେ। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗକୁ ଆମେ ଏଇଠି ଏଣ୍ଡ ଅପ୍ କରୁଛୁ। ଆଶା କରୁଛି ଆଜିର ଏ ବ୍ଲଗଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍,
ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି।
ତ ଏବେ ଆମେ ରହିଲୁ, ଦେଖା ହବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।